ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଭେଜ୍ ପୋଲାଉ, ଯାହାକୁ ଥରେ ବନେଇଲେ ଆପଣ ପୁଣି ଥରେ ବନେଇବେ, ବହୁତ ଟେଷ୍ଟି ହେଇଥାଏ। କମ୍ ସମୟରେ ବି ଏହି ରେସିପିଟି ବନିଯାଇଥାଏ। ଚାଲନ୍ତୁ ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ପୁଲାଉ ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ରସଟି ନେବା। ସେଥିରେ ଗୋଟେ ଚାମଚ ଘିଅ, 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ 2ଟି ଅନାସୀ ଫୁଲ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ସେଥିରେ ପକାଇ ନେବା। ଏହାଦ୍ୱାରା ପଲଉର ଫ୍ଲେଭରଟି ଭଲ ଆସିଥାଏ। ଭଲସେ ଭାଜି ନେଲା ପରେ ସେଥିରେ ଆମେ 2ଟି କଞ୍ଚା ଲଙ୍କା ଦେବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା କରି କାଟି ନେବା। ପିଆଜକୁ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ପିଆଜ ଅଳ୍ପ ବ୍ରାଉନ୍ ହେଇ ଆସିଲାନି, ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। 1.5 ଚାମଚ ଅଦା ରସୁଣ ପେଷ୍ଟ। ଏହାକୁ ଭଲସେ ମିକ୍ସ କରିନେବା। 1 ମିନିଟ୍ ଫ୍ରାଏ କରିନେବା। ଏଠି ଫ୍ରାଏ ହେଇ ଆସିଲାନି, ସେଥିରେ ଅଳ୍ପ କିଛି କ୍ୟାପ୍ସିକମ୍, ଅଳ୍ପ କିଛି ଗାଜର, ଅଳ୍ପ ବିନ୍ସ। ଏଠି ମୁଁ ଛତୁ ନେଇଛି, ବଟମ୍ ଛତୁ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଭଲସେ ମିକ୍ସ କରିନେବା। ଏଠି ଆପଣ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। 2 ମିନିଟ୍ କଭର୍ କରିକି ମିଡ଼ିୟମ୍ ଗ୍ୟାସ୍ରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇ ଆସିଲାନି, ଦେଖିନେବା। ଦେଖନ୍ତୁ, ଏଠି ପରିବା ଭଲସେ ସିଝି ହେଇ ଆସିଲାନି। ସେଥିରେ ଆମେ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଭଲସେ ମସଲାକୁ ଭାଜି ନେବା। ମସଲା ଏଠି ଭାଜି ହେଇ ଆସିଲାନି, ସେଥିରେ ଆମେ 1.5 କପ୍ ଚାଉଳ ନେବା। ମୁଁ ଏଠି ଗୋଟେ ଗିନାରେ 1.5 କପ୍ ଚାଉଳ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଚାଉଳକୁ ଭଲସେ ଧୋଇକି ସେଥିରେ ପକାଇ ନେବା। ଭଲ ଭାବରେ ଚାଉଳକୁ ପରିବା ସହିତ ମିକ୍ସ କରିନେବା। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ଚାଉଳକୁ ଭାଜି ନେଲା ପରେ ସେଥିରେ ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଥିରେ 1.5 କପ୍ ଚାଉଳ ନେଇଥିଲେ, ସେଥିରେ ଆମେ 3 କପ୍ ପାଣି ଦେବା। ପୁଣି ମିଶାଇ ନେବା। ଏହାକୁ କଭର୍ କରିକି ମିଡ଼ିୟମ୍ ଗ୍ୟାସ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ କାଢ଼ି ନେବା କଭରକୁ। ଅଳ୍ପ ଚାଉଳ ସିଝି ହେଇ ଆସିଲାନି, ପୁଣି ଗ୍ୟାସ୍କୁ ସ୍ଲୋ ଗ୍ୟାସ୍ରେ ଏହାକୁ ପୁଣି କଭର୍ କରିକି ସିଝେଇ ନେବା। ଏଠି ଦେଖନ୍ତୁ, ପଲଉ ଭଲସେ ହେଇ ଆସିଲାନି।
ଅଳ୍ପ କିଛି ଚାଉଳ ଭଲସେ ସିଝିନି। ଏହା ପାଇଁ ଆମେ ଗୋଟେ ମିନିଟ୍ ଏହାକୁ ପୁଣି ଥରେ ସ୍ଲୋ କରିକି ଛାଡ଼ିଦେବା। ସେଥିରେ ଆମେ ଏଠି ମୁଁ ଗରମ ମସଲା ଆଡ଼୍ କରିଛି ଗୋଟେ ଚାମଚ। ଗୋଟେ ଚାମଚ ଘିଅକୁ ସେଥିରେ ପକାଇ ନେବା। କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଭଲସେ ମସଲାଟି ମିଶିଯିବ। ଏଠି ଗୋଟେ ମିନିଟ୍ ହେଇଗଲାନି, ବାହାର କରିନେବା। ଏଠି ପରଫେକ୍ଟ ଭାବରେ ପଲଉ ବନି ଆସିଲାନି। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଧନ୍ୟବାଦ।